ଛତିଆ ବୃଦ୍ଧାଶ୍ରମରେ ସେବା କରି ଭିନ୍ନ ଏକ ଉଦାହରଣ ସୃଷ୍ଟି କଲେ ମା ମଙ୍ଗଳା ସ୍ବେଚ୍ଛାସେବୀ ସଂଗଠନ। 200ରୁ ଉର୍ଦ୍ଧ୍ୱ ଅସହାୟ ବ୍ୟକ୍ତିଙ୍କୁ ନୂତନ ବସ୍ତ୍ର ଦାନ କରିବା ସହ ଚାରୋଟି ଗୋଶାଳା ସଫା କରି ଆଶ୍ରମ ପରିସରରେ ସଫାସୁତୁରା କରି 300 ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ନିଜ ହାତରେ ଗାଧୋଇବା ସହ ସେମାନଙ୍କର ସମସ୍ତ ପ୍ରକାର ସେବା କରି ସମସ୍ତଙ୍କୁ ପ୍ରସାଦ ସେବନ କରାଇ ସମଗ୍ର ରାଜ୍ୟରେ ମା ମଙ୍ଗଳା ସେବା ସଂଗଠନର ନାମ ଉଜ୍ଜଳ କରିପାରିଛନ୍ତି। ମାତ୍ର 3 ମାସ ମଧ୍ୟରେ 50ରୁ ଉର୍ଦ୍ଧ୍ୱ କେସ୍ ସମାଧାନ କରି ଗରିବ ଅସହାୟ ଲୋକଙ୍କ ମୁହଁରେ ହସ ଫୁଟାଇ ପାରିଛନ୍ତି। ଆଜି ଆଉ ଏକ ମହାନ କାର୍ଯ୍ୟ କରି ଓଡ଼ିଶାରେ ନାମ ଅର୍ଜନ କରିପାରିଛନ୍ତି। ଗତକାଲି ଛତିଆ ସେବକ ବୃଦ୍ଧାଶ୍ରମର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୁରେଶ କୁମାର ବିଶ୍ୱାଳ ଆନନ୍ଦପୁର ଅଞ୍ଚଳର ଅଗ୍ରଣୀ ମା ମଙ୍ଗଳା ସ୍ବେଚ୍ଛାସେବୀ ସଂଗଠନର ଏଭଳି ସାହାଯ୍ୟ ମନୋବୃତ୍ତି ସହ ତାଙ୍କର ଏତେ ନିଷ୍ଠାପର କାର୍ଯ୍ୟକ୍ରମ ଦେଖି ବହୁ ଖୁସି ହୋଇଥିଲେ। ଏତେ କମ୍ ଦିନ ମଧ୍ୟରେ ଏତେ ବଡ଼ ଦାୟିତ୍ୱ ନେଇ ଆଜି ସମାଜସେବା କାର୍ଯ୍ୟରେ ସଫଳତାର ପ୍ରଥମ ପାହାଚରେ ଛିଡ଼ା ହୋଇପାରିଛନ୍ତି ମା ମଙ୍ଗଳା ସ୍ବେଚ୍ଛାସେବୀ ସଂଗଠନ। ଏହି ସମସ୍ତ କାର୍ଯ୍ୟକ୍ରମରେ ସଂଗଠନର ଫାଉଣ୍ଡେସନ ହରିହର ଓଝା ଏବଂ ସଭାପତି, ସମ୍ପାଦକ ଓ କୋଷାଧ୍ୟକ୍ଷ ଏବଂ ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇବା ସହ ଆହୁରି ଏଭଳି ଆଗକୁ ମାଡ଼ି ଚାଲନ୍ତୁ ଏବଂ ଗରିବ ଅସହାୟ ବ୍ୟକ୍ତିଙ୍କ ପାଇଁ ଭଗବାନଙ୍କ ରୂପରେ ସାହାଯ୍ୟ କରନ୍ତୁ, ଈଶ୍ୱର ସମସ୍ତଙ୍କର ମଙ୍ଗଳ କରିବେ ବୋଲି ଆଶ୍ରମରେ ରହୁଥିବା ବରିଷ୍ଠ ବୃଦ୍ଧ ବୃଦ୍ଧା ଅସହାୟ ବ୍ୟକ୍ତିମାନେ ସମସ୍ତଙ୍କୁ ଆଶୀର୍ବାଦ କରିଥିଲେ। କେନ୍ଦୁଝର ଜିଲ୍ଲାରୁ ଦେବେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍,